ସ୍ବେଛାକୃତ ମେଗା ରକ୍ତଦାନ ଶିବିର। ବୌଦ୍ଧ ରକ୍ତ ଭଣ୍ଡାରରେ ଦିନକୁ ଦିନ ଅଧିକ ରକ୍ତ ଆବଶ୍ୟକ ହୋଇପଡ଼ୁଥିବା ବେଳେ ବୌଦ୍ଧ ରକ୍ତ ଭଣ୍ଡାରରେ ଦିନକୁ ଦିନ ଅଧିକ ରକ୍ତ ଆବଶ୍ୟକ ପଡ଼ୁଥିବା ନେଇ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱରଠାରେ ତିଲେଶ୍ୱର ବଜାର ଆସୋସିଏସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଦୁର୍ଗା ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ହରଭଙ୍ଗା ବିଡିଓ ଶମ୍ଭୁଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ପ୍ରଥମ ରକ୍ତଦାତା ଭାବରେ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଡିଓଙ୍କ ଚଳିତ ଥର ମିଶାଇ 43 ଥର ରକ୍ତଦାନ ହୋଇଥିବା ଜଣାପଡ଼ିଛି। ଏହି ଶିବିରରେ 56 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବଜାର ଆସୋସିଏସନର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟ ଅତିଥି। ଆଗାମୀ ଦିନରେ ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ଏଭଳି ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବ, ଯାହା ଫଳରେ ଜିଲ୍ଲା ରକ୍ତ ଭଣ୍ଡାରରେ ହେଉଥିବା ରକ୍ତ ଅଭାବ ଏବଂ ରକ୍ତ ଅଭାବଜନିତ ମୃତ୍ୟୁହାର ଜିଲ୍ଲାରେ କମ୍ କରାଯାଇପାରିବ ବୋଲି ବଜାର ଆସୋସିଏସନର ସଭାପତି ସୂଚନା ଦେଇଛନ୍ତି। Bureau report, the Odisha post.